କେତେ ଫଟୋକୁ ନେଇକି ମାନେ ଏଇ ଯୋଉ ମୋନାଲିସାର ଫଟୋଟା ହେଇଛି।
ସବୁ ସାଇନ୍ସ ଫଟୋ।
ହଁ, ଗ୍ରାଭିଟି କାମ କରେ ଏମିତି।
ସୂର୍ଯ୍ୟ ଚାରିପଟେ ପୃଥିବୀ ଟାଣିବୁ।
କରେଣ୍ଟ ମାରିବନି ତ?
ରଖୁନୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଯେଉଁ ଭୁବନେଶ୍ୱର ଯେଉଁ ସାଇନ୍ସ ପାର୍କ, ସେଠି ଆପଣମାନଙ୍କୁ ଏଇନେ ଭିତରେ ମୁଁ ଯାଇକି ଦେଖେଇବି। ଆଉ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ସାଇନ୍ସ ପାର୍କରେ କ'ଣ କ'ଣ ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଇଠି ସବୁ, ମୁଁ ଆପଣମାନଙ୍କୁ ଦେଖେଇବି। ସାଇନ୍ସ ପାର୍କ ତ ଆଗରୁ ବହୁତ ଥର ଆସିଥିଲି, ଏବେ ଦେଖିବା କ'ଣ କ'ଣ ସବୁ ଏଠି ନୂଆ ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି ଦେଖିବା। ସେତେବେଳେ ଯେଉଁ ତଳଟା ପାଣି ସେତେବେଳେ ନଥିଲା, ଏଇନେ ତଳ ପାଣି କରିଦେଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ହଁ, ଆଗରୁ ତା ଭିତରେ ଯେଉଁ ଗୋଟେ କାଚ ଘର ଥିଲା, ଯେଉଁ ବୁଲବୁଲେୟା ଟାଇପ୍ର, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ସେଇଟା ବହୁତ ଦିନ ପରେ ମୁଁ ଏବେ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଲାଗିବ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟ ଲାଗିବ, ବହୁତ ମଜା ବି ଆସିବ ଆପଣମାନଙ୍କୁ। ଆପଣ ଏଣ୍ଟ୍ରି କରୁ କରୁ ସାମ୍ନାରେ ଦେଖିବେ ଟିକେଟ୍ କାଉଣ୍ଟର, ସେଇଟା ଆପଣ ଟିକେଟ୍ କରିକି ଏଇପଟେ ଭିତରକୁ ଯିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଗୋଟେ ବଡ଼ ପୁରା ଗୋଟେ ବାଇନାକୁଲ ଟେଲିସ୍କୋପ୍ ଟାଇପ୍ର ଗୋଟେ କ'ଣ ଅଛି। ଏଇଠି ଲେଖା ହେଇଛି ତା ବିଷୟରେ, ସିମ୍ପଲ୍ କ୍ୟାମେରା, ସରଳ କ୍ୟାମେରା। ମାନେ ଆ ଦେହରେ ଆମ ମୋବାଇଲ କ୍ୟାମେରା ଭଳିଆ ବ୍ୟୁଟି ମୋଡ଼୍ ନାହିଁ। ଦେଖିବା ପାଇଁ ରଖାଯାଇଥିବା କାଉଣ୍ଟର ଭିତରେ ମୁହଁ ପୁରାଇ ଦେଖନ୍ତୁ, ସାମ୍ନାରେ ଥିବା ପ୍ରତ୍ୟେକ ଜିନିଷ ଓଲଟା ଏବଂ ରଙ୍ଗୀନ ପ୍ରତିବିମ୍ବ ଦେଖିପାରିବେ। ଚାଲନ୍ତୁ ଟ୍ରାଏ କରିବା। ସାମ୍ନାରେ ଯେଉଁ ଜିନିଷ ଅଛି, ସାମ୍ନାରେ ଯେଉଁ ଗଛ ଅଛି, ସେ ଗଛଟା ଉଲ୍ଟା ଦେଖାଯିବ ଆଉ ଟିକେ ରଙ୍ଗୀନ କଲରଫୁଲ୍ ଦେଖାଯିବ। ଚାଲ ଦେଖିବା ତା ଭିତରେ। ଦେଖିପାରୁଥିବେ ଯେଉଁ ଭିତରେ ତାର ଲାଇଟ୍ ଆସୁନି, ଆସୁନି, ଆସୁନି ତା ଭିତରେ। କିନ୍ତୁ ଆପଣ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଭଲ ଦେଖାଯିବ ତା ଭିତରେ। ଆଉ ଏଇଟା ଯେଉଁ ଲାଗିଛି ତା ସାମ୍ନାରେ ଯେଉଁ ଗ୍ଲାସ୍ଟା, ସେ ଗ୍ଲାସ୍ଟା ରିଫ୍ଲେକ୍ଟ କରୁଛି ଜିନିଷଟାକୁ, ଓଲଟା ପୁରା କରେଇ ଦେଉଛି। ଆଉ ଦେଖିପାରୁଥିବେ ଗାର୍ଡ଼େନଟା ପୁରା ସୁନ୍ଦର ହେଇଛି, ପୁରା ଘାସ ଗୁଡ଼ାକ ସାଇଜରେ କାଟିଛନ୍ତି। ଛୋଟ ପିଲାଙ୍କର ଖେଳିବାର ସିଷ୍ଟମ୍ ବି ଅଛି ଏଠି, ଦୋଳି ଫୋଳି ଲାଗିଛି, ସେଠି ବି ଦୋଳି ଫୋଳି ଲାଗିଛି ସବୁଆଡ଼େ। ସାଇନ୍ସ ପାର୍କ ଛୋଟ ବଡ଼ ସମସ୍ତେ ଆସିକି ଏଇଠି ବୁଲିପାରିବେ। ଛୋଟ ପିଲାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ ଯେଉଁମାନେ କିଛି କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସିକି ଏଇଠି ବୁଲିବେ। ବହୁତ ବଢ଼ିଆ ଜିନିଷ ଅଛି। ଆହୁରି ବହୁତ ସାରା ଜିନିଷ ଅଛି ତା ଭିତରେ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି। ତ ସାଇନ୍ସ ପାର୍କ କ'ଣ ଗାର୍ଡ଼େନ୍ ଭଲ ଦେଖାଯାଉଛି, ପାର୍କ ଟାଇପ୍ର ନୁହଁ? ସାଇନ୍ସ ସହିତ ପାର୍କଟା ବି ଆଡ଼୍ ଅଛି ନା, ତ ପାର୍କଟା ବି ରହିବ ଯାହାହେଲେ ବି। ସାଇନ୍ସ ପାର୍କର ଦେଖିପାରୁଥିବେ, ସାଇନ୍ସ ପାର୍କର ମେନ୍ ପ୍ରତୀକ ହେଉଛି ଏଇ କଳ। ଯେ ସାଇନ୍ସ ପାର୍କ ଏଇ କଳ ଅଛି ମାନେ ଏଇଟା ସାଇନ୍ସ ପାର୍କ। ଏ କଳଟା ସବୁ ସାଇନ୍ସ ପାର୍କରେ ଅଛି। ମୁଁ ଆପଣଙ୍କୁ ଆଜି ଆ ରାଜ ଖୋଲିକି କହୁଛି। ଲୋକ ଭାବୁଥିବେ ପାଣି ତ ଏପଟେ କେଉଁଠି ପଶୁନି, ପାଣି ଆ ଭିତରୁ ବାହାରୁଛି କେମିତି? ଆକ୍ଚୁଆଲି ଆପଣମାନେ ଯଦି ଭଲରେ ଦେଖିବେ, ଦେଖନ୍ତୁ ତା ଭିତରେ ସେ ଯେଉଁ ପାଣି ଭିତରେ ଗୋଟେ ମାନେ ଗୋଟେ ପାଇପ୍ ଟାଇପ୍ର ଅଛି, ପାଣିଟା ସେଇଥିରେ ଉପରକୁ ଯାଇକି ତଳେ ପଡ଼ୁଛି। ଦେଖନ୍ତୁ ଭଲସେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ପାଇପ୍ ଟାଇପ୍ର ହେଇଛି, ସେଇଥିରେ ପାଣି ଯାଇକି ଉପରେ ପଡ଼ୁଛି। ହଁ, ବାଜା ଫାଜା ବଜଉଛି ଏଠି କ'ଣଟେ? ହାଁ, ଏଇଟା କ'ଣଟେ? ଏଇଟା ଏଠି ଲେଖା ହେଇଛି କ'ଣ? ଲିଥୋଫୋନ୍। ଆଘାତ କରି ଦଣ୍ଡ ଦ୍ୱାରା ବିଭିନ୍ନ ଲମ୍ବର ଧାତବ ଦଣ୍ଡ ଗୁଡ଼ିକୁ ଆଘାତ କରନ୍ତୁ, ଦେଖିବେ ବିଭିନ୍ନ ଦଣ୍ଡ ଅଲଗା ଅଲଗା ଆବୃତ୍ତିର ଧ୍ୱନି ନିର୍ମିତ କରୁଛନ୍ତି। ମାନେ ଏଟାର ଯାହାକୁ ବାଡ଼େଇବୁ ଆର ଅଲଗା ଅଲଗା ସବୁ ସାଉଣ୍ଡ ଆସିବ। ଦେଖି ବାଡ଼େଇଲୁ, ବାଡ଼େଇଲୁ ଆଉ ଥରେ। ଏଟା ଫମ୍ପାଟା ବୋଲିକି ସାଉଣ୍ଡ ଆସିଲାନି।
ଢିଲା
ଢିଲା ହେଇଯାଇଛି ନା ଆଉ କ'ଣ?
ମାଟି ଭଳିଆ ନା ତଳୁଆ?
ନା ନା, ଉପର ନା।
ତଳୁଆକୁ ଯିବା, ତଳୁଆ ସାଇଡ଼୍।
ହଉ ଚାଲ ତଳୁଆକୁ ଯିବା। ଏଇଟା ହେଲା ମେନ୍ ସେଣ୍ଟରଟା ତାର। ବାହାରେ ଯେଉଁ ଗାର୍ଡ଼େନଟା ଥିଲା, ଏଇଟା ତା ଭିତରଟା। ଏଇଟା ଗୋଟେ ବାଘଟେ ଅଛି ରେ, ମହାବଳ ବାଘ ନେଇଛି।
ଅରିଜିନାଲଟା।
ଅରିଜିନାଲ ଥିଲା ଆମେ ଏଇଠି କେଉଁଠି ରହିଥାନ୍ତେ। ଭିତରକୁ ଯିବା। ଆଉ ବହୁତ ଦିନ ତଳେ ଆଇଥିଲି ତ, ମୁଁ ଆଉ ଜାଣିନି ଆ ଭିତରେ କ'ଣ କ'ଣ ଅଛି, ଆଉ ମନେ ପଡ଼ୁନି। ଆଉ ଏଇଟା ବଢ଼ିଆ ସେ ଗୋଟେ ପାଣି ରଖିକି ଗୋଟେ ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି। ଏଇଟା ଆଗରୁ ଥିଲା, କିନ୍ତୁ ପାଣି ଏଇଟା ଚାଲୁନଥିଲା, ଏବେ ଏଇଟା ଚାଲୁଛି। ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଦେଖିପାରୁଥିବେ, ଏଇଟା ହେଲା ଗ୍ୟାଲେରୀ କି ବାଟ। ଦେଖିପାରୁଥିବେ, ଫାଷ୍ଟ ଆସୁ ଆସୁ ଗୋଟେ ବଡ଼ ଘଣ୍ଟାଟେ ଦେଖିଲି, ପୁରୁଣା ଘଣ୍ଟା। ଏଟା କ'ଣ ଲେଖା ହେଇଛି ତା ବିଷୟରେ ପଢ଼ିବା। ଅଧିକ ଚିନ୍ତାଧାରା, ସମୟ ଏବଂ ସ୍ଥାନ।
କଣ୍ଟାଟା ଧୀରେ ଧୀରେ ବୁଲୁଛି। ଆଉ ଏଇଟା କ'ଣ କିରେ? ପୁରା I catching ଜିନିଷଟା। ଆଉ ଅଛି, ଦେଖିପାରୁଥିବେ, ସନ୍ ଆଣ୍ଡ it's family, ସୂର୍ଯ୍ୟ। ଏଇଥିରେ ଦେଖିବ ନା କ'ଣ? କ'ଣ ଦେଖାଯାଉଛି?
ମଇଳା ଦେଖାଯାଉଛି।
ନା, ସଫା କରୁନାହାନ୍ତି, ଛି। ଏଇଟା ଭଲ ଦେଖାଯାଉଛି। ମଇଳା ହେଇଛି ସବୁ। ସଫା କରିଥାନ୍ତା ନା। ଏଇଠି ଅଛି, ଦେଖିପାରୁଥିବେ, ସୂର୍ଯ୍ୟଙ୍କ ଆଖପାଖ ଗ୍ରହ ସବୁ।
Tectonic plate.
Plate. ବଲ୍ଟା ପକେଇବୁ, ସେ ବୁଲି ବୁଲିକି ଯିବ ପୁରା ଭିତରକୁ।
ଗ୍ରାଭିଟି ଏମିତି କାମ କରୁଛି ସେଇଆ।
ଗ୍ରାଭିଟି କାମ କରେ ଏମିତି?
ସୂର୍ଯ୍ୟ ଚାରିପଟେ ପୃଥିବୀଟା ଏମିତି ବୁଲୁଛି।
ଆଉ ସେ କ'ଣ ସୂର୍ଯ୍ୟ ପୃଥିବୀକୁ ଆମେ ତଳକୁ ଯାଏ?
ଗ୍ରାଭିଟି ସୂର୍ଯ୍ୟଟା ଇଏ କରି ଭିଡ଼ି ରଖୁନି ସନ୍ଟା।
ଓହୋ। ଏଇଟା ଗ୍ରାଭିଟି ଏମିତି କାମ କରେ ନୁହଁ? ଆନା ଗ୍ରାଭିଟି ୱେଲ୍ ଟର୍ନାଡୋ ଏଇଟା।
ଟର୍ନାଡୋଟା କେମିତି କାମ କରେ ଦେଖୁଛି।
ଟର୍ନାଡୋ ମାନେ କ'ଣ?
ଆଉ ଯୋଉ ଇଏ ହୁଏ।
ପବନଟାର ଯୋଉ ସାଇକ୍ଲୋନ ତ ଧୂଆଁ ହେଇଗଲା ତା ଭିତରଟା କ'ଣ?
ସାଇକ୍ଲୋନ୍ ହୁଏ। କରିବ ଏଇନେ।
କ'ଣ କରିବ?
ଟର୍ନାଡୋ ତିଆରି କରିବ।
ହଁ, ପଙ୍ଖାଟା ଲାଗିଛି ଉପରେ।
ହଁ।
Continental drift.
କେମିତି ହେଇଥିଲା ଆମ ଇଏଟା ଫାଷ୍ଟ ପାଞ୍ଜିଆ ଥିଲା। ତାପରେ ପ୍ଲାଣ୍ଟଟା ହେଲା, ପୁରା ବଡ଼ ଥିଲା।
ଆଁ? ଓହୋ।
ଭଙ୍ଗା ହେଲା।
ସାଇନ୍ସ ଷ୍ଟୁଡେଣ୍ଟଟା, ତୁ ସବୁ ଜାଣିଛୁ।
ତାପରେ ଏଠି ଇଣ୍ଡିଆ ହେଲା, ଭାଙ୍ଗିକି ଏମିତି ହେଇଛି।
ଆଉ ସେ ଏଇଟା ଏଇନେ ଏମିତି ଅଛି ନୁହଁ?
ଏଇଟା ଏବେ ଅଛି। ଫାଷ୍ଟ ସେମିତି।
ଏଇଟା ଏବେ ଅଛି। ଓହୋ।
ଭାଙ୍ଗି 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 ଏମିତି।
ଆଉ ଏଇଟା ଗୋଟେ ଅଛି day and night and season.
Season.
ମାନେ ରାତି ଦିନ କେମିତି ହୁଏ ଏଥିରେ ଦେଖେଇବ। ଏଇଠି ବସିକି ଦେଖିବ ପରା।
ଚିପିବ ସେଇଟା ଲେଖା।
ନାଇଁ।
ହଉଛି।
କ'ଣ ହେଉଛି ତା ଭିତରେ?
ଦେଖୁଛି।
ଓ, ବୁଲିଲା। ଏଇଟା ବୁଲିଲେ ଏମିତି ଦିନ ରାତି ହୁଏ ଆଉ।
ଦେଖୁଛି।
ହଁ, ବୁଲୁନି।
ପୃଥିବୀଟା ଏମିତି ବୁଲୁଛି।
ହଁ, ଏପଟକୁ ଆଇଲେ ଏଇଟା ଅନ୍ଧାର, ରାତି ହେଇଗଲା ଆଉ ନୁହଁ?
ହଁ।
ଏଇନା ରାତି ହେଲା, ଏଇନା ଭୋର 5ଟା ହେଲା, ଲାଇଟ୍ ପଡ଼ିଲା, ଦିନ ହେଲା ଆଉ ନୁହଁ? ବହୁତ ଭଲ ଜିନିଷ। ଆସ, ସୂର୍ଯ୍ୟ ପଳେଇ ଆସ ଏପଟକୁ, ଏ ପୃଥିବୀ ଏପଟକୁ ପଳେଇ ଆସ। ରାତିକି ଆସ, ରାତିକି ଆସ। ବାସ୍, ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ। ଏଇଟା କ'ଣ? ସୋଲାର।
ସୋଲାର ଏକ୍ଲିପ୍ସ, ସୂର୍ଯ୍ୟଗ୍ରହଣ।
ସୂର୍ଯ୍ୟଗ୍ରହଣ।
ଦେଖୁନ, ଏଇପଟେ ଦେଖାଯିବ।
ଏ ଛୋଟ କଣାରେ ଦେଖିବି।
ସେଇଟା।
ଚିପି ଚିପି। ଏଟା କ'ଣ ହେଲା?
ସୂର୍ଯ୍ୟଗ୍ରହଣଟା ଯେମିତି ହୁଏ।
ହଁ।
ସେଇଗୁଡ଼ା ଦେଖୁଛି।
ଓହୋ, ଏଇଟା ଗୋଟେ ଅଛି ଏଠି କ'ଣ? ଭୋର୍ଟେକ୍ସ। ଭୋର୍ଟେକ୍ସ ମାନେ କ'ଣ? ଏଠି ସୁଇଚ୍ ଦେଇଛି, ଚିପି ଚାଲ।
ସେନ୍ସର ତମ ଉପରେ ହାତ ରଖୁନି।
ଓହୋ, ପାଣିଟା ଯେଉଁ ବୁଲିବ। ଏଇ ଦେଖ, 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 ଏଠି ବୁଲୁନି ମଝିରେ କିରି? ମଝିରେ ଏଇ ଦେଖ, ଦେଖ, ଗୋଟେ ଗାର ଟାଇପ୍ର ବୁଲୁନି?
ହଁ।
ସେଇଟା ହେଲେ ଯେଉଁ ଜିନିଷଟା ପଡ଼ିବ, ଏଟା ଭିଡ଼ି ନେବ ତଳକୁ। ନଈ ଫଇ ମାନଙ୍କରେ ଏମିତି ହୁଏନି? ସମୁଦ୍ର ଫମୁଦ୍ର ଯଦି ହବ, ଲୋକ ମରିଯିବେ ଆଉ।
ହଁ।
ଏଇଟା ତାହେଲେ କେମିତି ହୁଏ? ଏଠି ସିନା ଆମେ ସୁଇଚ୍ ଅଛି ବୋଲି ଚିପି ଦେଲେ।
ସେଇଠି ଲେଖା ହେଇଛି କେମିତି ହୁଏ।
କେମିତି ହୁଏ ଦେଖିବା। ଗୋଟେ ଅଛି, ଦେଖିପାରୁଥିବେ, ନର୍ଭ ଇମ୍ପଲ୍ସ। ନର୍ଭ ଇମ୍ପଲ୍ସ ବିଷୟରେ ପଢ଼ିବା। ଅଧିକ ବୟସ୍କ ହୃଦରୋଗ ଥିବା ବ୍ୟକ୍ତିମାନେ ପରୀକ୍ଷା ନ କରିବା ପାଇଁ ଅନୁରୋଧ। ଦାନ୍ତ ପାପୁଲି ଦ୍ୱୟ ଉପରେ ଆପଣ ନିଜ ପାପୁଲି ଦ୍ୱୟକୁ ରଖନ୍ତୁ, ଦେଖିବେ ହାତ ତ୍ୱରିତ ବେଗରେ ପ୍ଲେଟ୍ ଉପରୁ ଛାଟି ଦେଉଛି। ସଂକେତ ମସ୍ତିଷ୍କକୁ ଯିବା ପୂର୍ବରୁ ସୁଷୁମ୍ନା କାଣ୍ଡରୁ ନିର୍ଦ୍ଦେଶ ଆସିଯାଏ। ଏ ପ୍ରକ୍ରିୟାକୁ ରିଫ୍ଲେକ୍ସ ପ୍ରକ୍ରିୟା କୁହାଯାଏ। ଏ ହାତ ରଖ, ହାତ ରଖ।
ଷ୍ଟାର୍ଟ କଲି।
ହଁ, ଷ୍ଟାର୍ଟ କରୁନୁ। କରେଣ୍ଟ ମାରିବନି ତ?
ରଖୁନୁ।
ଅଛି ବ୍ଲଡ଼ ସର୍କୁଲେସନ୍। ବ୍ଲଡ଼ ଆମ ବଡ଼ିରେ ଏମିତି ସର୍କୁଲେଟ୍ ହୁଏ, ଦେଖିପାରୁଥିବେ।
ଆରଟା।
ଏଇ ଯେଉଁ ଆର ହରା ଦେଖାଉଛି, ବ୍ଲଡ଼ଟା ଏଇପଟେ ସବୁ ଯାଏ ଭିତରକୁ ନୁହଁ?
ଏଇଟା ଅକ୍ସିଜେନ୍ ବ୍ଲୁଟା।
ଆଉ ବ୍ଲୁଟା ଅକ୍ସିଜେନ୍, ରେଡ଼୍ଟା ବ୍ଲଡ଼। ଏଇଟା ହେଉଛି ମଣିଷର ବଡି।
ବ୍ଲୁ ହେଉଛି ଅକ୍ସିଜେନ୍, ରେଡ଼୍ ହେଉଛି ବ୍ଲଡ଼। ମାନେ ସବୁଆଡ଼ିକି ବ୍ଲଡ଼ ଆଉ ଅକ୍ସିଜେନ୍ ଦୁଇଟାକ ଏକକାଳୀନ ଯାଉଛି ବଡ଼ିକି। ଜାଣିନଥିବା ପିଲା ଦେଖିଦିଅନ୍ତୁ। ଏଠି ଗୋଟେ ଦେଖିପାରୁଥିବେ ୱେଭ୍ସ। ଏଟା କ'ଣ? ସମୁଦ୍ର ପାଣିଟା ଏମିତି ଲହରୀ ହୁଏ ନୁହଁ? ଓହୋ, ହଁ, ସେତିକି ଥାଉ। ଆଉ ପାଣିଟା ଏମିତି ହୁଏ ନୁହଁ? ତ ସୁନାମି ହେଇଯିବ ଏମିତି ହେଲେ। ପାଣିଟା ଏତେ ସ୍ପିଡ଼ରେ ଯଦି ଇଏ କରିବ। ଦେଖେ ଦେଖେ, ଏମିତି ଦେଖେ, ମାନେ ଏତିକି ଇଏରେ ପାଣିଟା ଆସିବ ନୁହଁ? Sand art. ବାଲି ପଡ଼ିଛି, ସେ ବୁଲି ବୁଲିକି ତାର ଅଟୋମେଟିକ୍ କରୁଛି ଚିତ୍ର ଆଉ ନୁହଁ? ଏପଟେ ବୁଲା ସରିଲା। ବର୍ତ୍ତମାନ ଚନ୍ଦ୍ରୟାନ 3 ବିଷୟରେ ଏଠି ସବୁ ଲେଖା ହେଇଛି ନୁହଁ? ଏଠି ଆପଣମାନେ ଆସି ପଢ଼ିପାରିବେ। ତାପରେ ଆମେ ମ୍ୟାଥମେଟିକ୍ସ ଭିତରକୁ ଯିବା। ମ୍ୟାଥମେଟିକ୍ସରେ ଆମେ ବହୁତ ଷ୍ଟ୍ରଙ୍ଗ। ଏଠି 3D show କ'ଣ ଅଛି ପରେ ଯିବା, ଆଗ ଏଇଟା ଦେଖିବା। କାକା, ଏଠି କୁଇଜ୍ କର୍ଣ୍ଣର ଅଛି, ତୁ ଏଠି ବସିବୁ, ତୋତେ କୁଇଜ୍ ପଚରା ହେବ। ମୋତେ କିଛି ଆସିବନି, ମୁଁ ଜାଣିଛି। ଏସବୁ କୋଶ୍ଚିନ୍ ଲେଖା ହେଇଛି ମ୍ୟାଥମେଟିକ୍ସର। A plus B whole square equal to A square plus 2ab plus B square. ପଢ଼ିଥିଲୁ ଟି ପାଠ? ପାଠଶାଠ ପଢ଼ିଥିଲୁ ଟି?
ନା।
ଏଇସବୁ ଗଣିତ ପାଠ ସବୁ ଲେଖା ହେଇଛି ଏଠି। ଏଜ୍ ଦେଖିବା କହିପାରୁଛି ନାହିଁ। ଷ୍ଟାର୍ଟ ମାଇଲି, ଲାଇଟ୍ ଜଳିଲା। ଏ ଟେବୁଲରେ ମୋର ଏଜ୍ ଅଛି, ତାହେଲେ ମାରିବି ୟେସ୍। ବି ଟେବୁଲରେ ବି ମୋ ଏଜ୍ ନାହିଁ, ନାହିଁ।
ନାହିଁ। ନବ ମାରିଲୁନି।
ଏ ସରି ସରି, ୟେସ୍ ମାରିଦେଲି। ରିସେଟ୍, ରିସେଟ୍, ରିସେଟ୍। ରହ ରହ ରହ। First start. ଏ ଟେବୁଲରେ ମୋର ଅଛି, ବି ଟେବୁଲରେ ନାହିଁ, ସିରେ ବି ନାହିଁ, ଚାରିରେ ଅଛି।
ସିରେ ବି ନାହିଁ। ଅଛି। ଅଛି।
ଇରେ?
ୟେସ୍।
ୟେସ୍। ଏଫ୍ରେ?
ନାହିଁ।
ନାହିଁ। ତାହେଲେ ମୋ ଏଜ୍ 25। ଆଉ ଏଇଟା ଯିଏ ନାହିଁ ସିଏ କହିଦେବ, ଏଠି 25, ଏଇଠି ଅଛି, ଏଠି ନାହିଁ।
ହଁ, ସେ
ଏଠି ବି ନାହିଁ, ଏଠି ଅଛି, ଏଠି ଅଛି। ସେ ଗେସ୍ କରିଦେଲା, ଏଇ ସବୁ ସଂଖ୍ୟା ଅଛି, 25 ନାହିଁ। ଆଉ ଦେଖିଲୁ ତ କେତେ ଇଣ୍ଟେଲିଜେଣ୍ଟ ମୁଁ। ୱେ ଟୁ ମିରର ଗ୍ୟାଲେରୀ, ମୁଁ ଯେଉଁଟା କହୁଥିଲି, ଯେଉଁଟା ମିରର ମ୍ୟାଜିକ୍। ଉପରେ ସବୁ ଖାଲି କାଚ ଉପରେ ସବୁ ଥିବ ମିରର। କର୍ଭିଂ ଟନେଲ୍ ଲାଗିବ ଏମିତି ପୁରା ଭିତରକୁ ସୁଡ଼ଙ୍ଗଟା ହେଇଛି ନୁହଁ? ଲାଗୁଛି ଯେମିତି ସୁଡ଼ଙ୍ଗ ଭଳିଆ ହେଇଛି, ଭିତରକୁ ପୁରା ଯାଇଛି।
ଲାଇଟ୍ଟା ବୁଲୁଛି।
ଲାଇଟ୍ଟା ପଡ଼ୁଛି, କିନ୍ତୁ ଏଇଟା ପୁରା ପାଖରେ କାଚଟା ସେଇଭଳିଆ ଲାଗିଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଘୁଷୁରୀର ଇଏଟା ଅଛି। ମାନେ ଏମିତି ମିରର ଲାଗିଛି, ଆପଣଙ୍କୁ ଦେଖାହେବ ଯେମିତି ଏଇଟା ଅଛି, କିନ୍ତୁ ଦୂରକୁ ଗଲେ ଦେଖାହେବ ଏଇଟା କୁଆଡ଼େ ଗାୟବ ହେଇଯାଇଛି ନାହିଁ। ସବୁ ମିରର ମ୍ୟାଜିକ୍। ଏ ଗ୍ଲାସ୍ରେ ଓଲଟା ଦେଖାଯିବ। ଆରେ, ଓଲଟା ଦେଖାଯାଉଛି ରେ। ଅନ୍ ମିରର। ବାପରେ, ଏଇ ମିରରରେ ମୁଁ ପୁରା ମୋଟା ଦେଖାଯାଉଛି। ଏଇ ମିରରଟା ଘରକୁ ନେଇକି ଯିବି ଆଉ କାଚ ବାଲାକୁ ଯାଇକି ମୋତେ ଗୋଟେ ଏମିତି ମିରର ଦିଅ ଯେଉଁଥିରେ ମୋଟା ଦେଖାଯାଉଥିବି। ଏଇଟା ଗୋଟେ ଫନ୍ ମିରର। ଏଥିରେ କ'ଣ ଦେଖାଯାଉଛି? ଏତେ ସରୁ। ଆରେ, ଏଥିରେ ସରୁ ଦେଖାଯାଉଛି ରେ।
ଭଲ ତ, ଆଉ ଏଠି
ସେଇ ଫଟୋ ଦେଖରେ, କେତେ ଫଟୋକୁ ନେଇକି ମାନେ ଏଇ ଯୋଉ ମୋନାଲିସାର ଫଟୋଟା ହେଇଛି।
ସବୁ ସାଇନ୍ସ ଫଟୋ।
ହଁ, ଦୂରରୁ ଦେଖାଯାଉଛି ଏଇଟା ମୋନାଲିସା ଫଟୋ ଭଳିଆ, କିନ୍ତୁ ପାଖକୁ ଗଲାବେଳକୁ ତା ଭିତରେ ବି କେତେ ଛୋଟ ଛୋଟ ଫଟୋ ଅଛି ଦେଖେ। କେମିତି କରିଛନ୍ତି କିରେ ଏଇଟା?
ସେମାନେ ଜାଣିଥିବେ।
ତା ଚୁଟି ଗୁରା ସବୁ କଳା କଲର ଫଟୋ ଗୁରା ଆଡ଼୍ କରିଦେଇଛନ୍ତି। ଆଉ ସବୁଠୁ ବେଷ୍ଟ ଏଇ ଗୋଟାକ ହେଲା ମିରର ଘର ବୁଲବୁଲେୟା। ଆସ ଦେଖିବା ତା ଭିତରୁ ଏଇପଟେ ବାଟ।
ସେପଟେ ବାଟ।
ଏପଟେ ବାଟ ବି।
ସେପଟେ।
ଏଇ କୋଉ ପଟେ ବାଟ?
ଜଣା ପଡୁନି କିଛି।
ଜଣା ପଡ଼ିବ କୁଆଡ଼େ, ତଳକୁ ଅନେଇଲେ ଜଣା ପଡ଼ିବ। ଏପଟେ ଯିବା ଏବେ।
ମିରର ଅଛି।
ହେଲମେଟଟା ବାଡ଼େଇ ବାଡ଼େଇ ଚାଲ। ମୁଁ ଜାଣି ଯାଉଛି କୋଉ ବାଟ। ଦେଖ, ମୁଁ ଜାଣି ଯାଉଛି କୋଉ ପଟେ ବାଟ। ଦେଖୁଛୁ ତ?
ଏପଟେ।
ଏଇ କାଚଟା ଟିକେ ସଫା ହେଇଯାଇଛି ତ ଜଣା ପଡ଼ିଲାନି। ତୁ ଚାଲେ ଆଗ, ମୁଁ ତୋ ପଛେ ପଛେ ଯାଉଛି। ହେଲମେଟ୍ ବାଡ଼େଇ ବାଡ଼େଇ ଚାଲ ଭାଇ। ଏବେ ସାମ୍ନା ବୁଲବୁଲେୟା ଯାଉଛି।
ଚାଲି ଚାଲି।
ଯାଉଛି କାକା।
ଏପଟେ।
ଏଇପଟରେ ଭାଇ। ଆଉ ଏଇ ବାଟଟା ମୋର ମନେ ରହିଯାଇଛି। ଏଇପଟେ, ଏଇପଟେ, ଏଇପଟେ। ତଳକୁ ଦେଖିଲେ ଜଣା ପଡ଼ିଯିବ ବା।
ଆଉ ନାଇଁ ଚାଲ।
କୁଆଡ଼େ ଗଲା ରାସ୍ତାଟା?
ଏଇପଟେ, ଏଇପଟେ।
ଏଇପଟେ?
ଏଇ ଦେଖାଯାଉଛି ସାମ୍ନା।
ସାମ୍ନାଟା ଦେଖାଯାଉଛି, ଏଇଟା ରିଫ୍ଲେକ୍ଟ ହେଉଛି ରେ। ନାଇଁ ରେ ବାପା, ଏପଟେ, ଏଇପଟେ, ଏଇପଟେ, ଏଇପଟେ।
ଏପଟେ।
ଚାଲ। ବାহ, ବହୁତ ବଢ଼ିଆ ଲାଗିଲା ଜିନିଷ। ସେପଟେ ଦେଖିପାରୁଥିବେ, ସାଇନ୍ସ ପାର୍କର ସବୁଠୁ ବଢ଼ିଆ ଜିନିଷ ଏଇଟା ହେଲା ବୁଲବୁଲେୟା। ଆ ଭିତରେ ଯେଉଁ କାଚର ରୁମ୍ କରା ଅଛି, ତା ଭିତରେ ଯାଇକି ଆପଣ ମାନେ ବୁଲବୁଲିଆ ଏଇଟା ଟ୍ରାଏ କରିପାରିବେ ଆପଣ। ଦେଖିକି ଯିବେ ଭିତରେ, ବହୁତ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଜିନିଷଟା ଏଇଟା।
ଲାଇଟଟା ରିଫ୍ଲେକ୍ସନ୍ ଅଛି।
ଓହୋ, ଲାଇଟ୍ ଏମିତି ରିଫ୍ଲେକ୍ଟ ହୁଏ ନୁହଁ?
ଆରେ, ଉପରେ, ଉପରେ।
ଓହୋ, ଏଇଠି।
ସରିନି ମାନେ ପୁରା ଚାଲିଛି।
ହାଁ?
ନା, ଚାଲିଛି ପୁରା ଲାଷ୍ଟ।
ମାନେ ସରିବନି?
ନା।
ଆଉ ଏଇ କାଚ ସକାଶେ ସେମିତି ଦେଖାଯାଉଛି।
ସେଇଆ।
ଏଇଟା ଗୋଟେ ଫଟୋ ଲାଗିଛି ଭିତରେ, ଗୋଟେ କାଚ ଲଗେଇ ଦେଇଛନ୍ତି, ପୁରା ଲାଗୁଛି ଯେମିତି ପୁରା ଟ୍ରେନ୍ ସରିନି। ଏଇଟା ଗୋଟେ ମାଲବାହୀ ଟ୍ରେନ୍ ଆମ ଇଣ୍ଡିଆରେ ବି ନାହିଁ। Impossible mixture.
Mixture କରିପାରିବି।
ମିକ୍ସଚର୍ କ'ଣ? ପାଣିଟା ତ ମିଶିଗଲା।
ମିଶିବନି।
ମିଶିବନି କ'ଣ? ମିଶିଲା ରେଡ଼୍ ହେଲା, ପୁଣି ଅଲଗା ହେଇଯିବ।
ଅଲଗା ହେଇଯିବ।
କେମିତିଟା?
କେଜାଣି, ତାକୁ କୁହାହେଇଥିବ ସତରେ।
କ'ଣ ଗୋଟେ କେମିକାଲ ଅଛି ଯେଉଁଟାକି ମିଶୁନି ନ?
ହଁ।
ବହୁତ ବଢ଼ିଆ ଜିନିଷଟା ଏଇଟା। ଇନଫିନିଟି ବବଲ୍ କ'ଣଟା ଦେଖାହେଉଛି? ଏତେ ଗାତ କିନ୍ତୁ ନଥିବ। ପାଣି ତ ନାହିଁ ରେ। କାଚଟା।
ଆରମ୍ଭ ହେବାକୁ ଯାଉଛି।
ଚଲା, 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 ଚଲା।
3D film show କରିସାରିଛନ୍ତି, ସେମାନେ 3D ହଲ୍କୁ ଯାଆନ୍ତୁ।
Video racing.
ବର୍ତ୍ତମାନ 3D film show ଆରମ୍ଭ।
ଚଲା, ଚଲା। ସାଇକେଲ ପୁରେଇ ଦେଲୁ କ'ଣ?
ଯେଉଁ ଦର୍ଶକମାନେ 3D film
ଚାଲା, ଚାଲା। ଗୋଟେ ଅଛି, leave your shadow behind, face your shadow. ମୋ ଛାଇ ରହିଯିବ ବୋଧେ ଆ ଭିତରେ। କ'ଣ ଦେଇଛି ଏ ଭିତରେ? ହେଲା ରେ।
ଆଉ ସାଡୋଟା ପଡ଼ିବ ତୋର ଏଠି।
ଓହୋ, ମୋ ସାଡୋଟା ଏଠି ରହିଗଲା ନ?
ଆଉ ସେ ଗୋଟେ କ'ଣ କରିଦେଲୁ ଚିତ୍ର ଫିତ୍ର ଚିପୁନୁ।
ଚିପୁଚି ର। ମୁଁ ଗୋଟେ ପୋଷ୍ଟ ଦେବି, ସେ ପୋଷ୍ଟଟା ଦେଖିବା ରହୁଛି ନା ନାହିଁ।
ଆଉ କିଏ କହୁଛ?
ତା ଲାଇଟ୍ କଟିଗଲା। ଏ ହେ, ମୋ ପୋଷ୍ଟଟା ରହିଲା, ଦେଖିବା।
ହଁ।
ହଁ।
ରେଡ଼ିୟମଟା।
ରେଡ଼ିୟମଟା ନୁହଁ? ହଉ, ଆଗ ତା ମୁଣ୍ଡଟା ଦେଖେ। ଏଇଟା କ'ଣ? Spark wheel. Current ଅଛି ବୋଲି ମାରୁଛି କରେଣ୍ଟ ନୁହଁ? କରେଣ୍ଟଟା ଦେଖିଲି ଆଜି ବହୁତ ଦିନ ପରେ। ଏମିତି ଦେଖାଯାଏ ବ୍ଲୁ କଲର୍ ନୁହଁ?
ସ୍ଲୋ କରିଦଉନୁ।
ଏଇଟା ସୁଟକେସ୍ଟାକୁ ତୁ କାଢ଼ି ପାରିବୁନୁ।
ହଁ, ବୁଲିଲା ପରେ।
ହଁ, ଏଇଟା ସେୟା ଲେଖା ହେଇଛି।
ଦେଖା କଲୁ, କଲୁ।
ସୁଟକେସ୍ ଭିତରେ କ'ଣ ଅଛି କହିଲୁ?
ଗାଇରୋସ୍କୋପ।
ଏମିତି ଚକ ଟାଇପ୍ର ଅଛି ସେଇଟା।
କଲୁ, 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 ଚିପୁନୁ।
ବୁଝି।
ଚିପୁନୁ ତ ଚିପୁନୁ, ମୁଁ
ଟିକେ ଦେଖିବା। ଆସୁନି? ହେଁ, ଆସୁନି। Floating ring.
ଦେଇଛନ୍ତି।
ହୁଁ।
କ'ଣ ଜାଣିବା?
ଲେଖା ହେଇଛି ସବୁ ବିଷୟରେ, ପଢ଼ିଲେ ସିନା ଜାଣିବୁ। ଭର୍ଚୁଆଲ୍ ହାର୍ପ। ଗୀତ ବଜେଇବୁ? ହଁ, ତୁ ମ୍ୟୁଜିସିଆନ୍ ହେଇଗଲୁ। ଚାଲ ଚାଲ। ଆରେ।
विकास के क्रम में
ଏଇଟା ଲାଗୁଛି ଯେମିତି ସେ କଥା କହୁଛନ୍ତି ନା, ପାଟିକି ଅନଉନୁ।
अन्य सभी जीव प्रजातियों से उत्कृष्ट हो गया।
ଆଉ ପାଟିକି ଲାଗୁଛି ଯେମିତି କଥା କହୁଛନ୍ତି ନା?
मनुष्य दो पैरों पर स्वतंत्र रूप से चलने लगा।
ଲାଇଟ୍ ଫାଇଟ୍ ପକେଇ ଦେଇଛନ୍ତି ବୋଧେ।
उसके हाथ, जिसके अंगूठे विशेष प्रकार से।
ଏଇଟା ହେଲା ବିଦ୍ୟୁତ କେମିତି ଉତ୍ପାଦନ ହୁଏ ନୁହଁ? ଗାଡ଼ି ଦେଖିପାରୁଥିବେ, ସାଇନ୍ସ ପାର୍କର ଏଇଟା ବାହାର ଇଏ ଦୃଶ୍ୟଟା। ତଳେ ଯେଉଁ ଫାଉଣ୍ଟେନ୍ ପାଣିଟା ଯାଉଛି।
ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା ମୋସନ୍ ଗ୍ୟାଲେରୀର। ଆଜି ଆପଣଙ୍କୁ ମୁଁ ସାଇନ୍ସ ପାର୍କ ବୁଲିକି ଦେଖେଇଲି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ଏଠିକି ଆସିକି ଆପଣ ସାଇନ୍ସ ପାର୍କର ମଜା ଉଠିବେ। ବହୁତ ଶିଖିବାର ଜିନିଷ ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ଏଠି ଅଛି। ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଲୋକେସନରେ। ରହିଲି, ଜୟ ଜଗନ୍ନାଥ।